ଜ୍ୟୋତି ମଲହୋତ୍ରାଙ୍କୁ ହିସାର କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ହିସାର ପୋଲିସ ତାଙ୍କର 4 ଦିନିଆ ରିମାଣ୍ଡ ଶେଷ ହେବା ପରେ ତାଙ୍କୁ କୋର୍ଟରେ ହାଜର କରିଥିଲା। ମୋଟାମୋଟି ଭାବରେ ଜ୍ୟୋତି ମଲହୋତ୍ରାଙ୍କୁ 9 ଦିନ ପାଇଁ ରିମାଣ୍ଡରେ ରଖାଯାଇଥିଲା। ମେ 16 ତାରିଖରେ ହିସାରର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନକୁ ସମ୍ବେଦନଶୀଳ ସୂଚନା ଦେବା ଅଭିଯୋଗରେ ପୋଲିସ ଗିରଫ କରିଥିଲା। ରିମାଣ୍ଡ ସମୟରେ ପୋଲିସ ତାଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା କରିଥିଲା ଏବଂ ଗୁପ୍ତଚର କାର୍ଯ୍ୟ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୁରାଗ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲା। ଏହା ପୂର୍ବରୁ ମଧ୍ୟ ପୋଲିସ ଜ୍ୟୋତିଙ୍କୁ ଦୁଇଥର ରିମାଣ୍ଡରେ ନେଇଥିଲା। ରିମାଣ୍ଡ ସମୟରେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଜ୍ୟୋତିଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା କରିଥିଲେ। ଜ୍ୟୋତି ମଲହୋତ୍ରା ଜଣେ ୟୁଟ୍ୟୁବର ଏବଂ ତାଙ୍କ ବିରୋଧରେ ଅଫିସିଆଲ ସିକ୍ରେସି ଆକ୍ଟ ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା ଅନୁଯାୟୀ ମାମଲା ରୁଜୁ ହେବା ପରେ ତାଙ୍କୁ ମେ 16 ତାରିଖରେ ଗିରଫ କରାଯାଇଥିଲା। ଗୁପ୍ତଚର ଅଭିଯୋଗରେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରେ ସେ ଥିଲେ। ଜ୍ୟୋତି ମଲହୋତ୍ରାଙ୍କୁ ହିସାର କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ହିସାର ପୋଲିସ ତାଙ୍କର 4 ଦିନିଆ ରିମାଣ୍ଡ ଶେଷ ହେବା ପରେ ତାଙ୍କୁ କୋର୍ଟରେ ହାଜର କରିଥିଲା। ମୋଟାମୋଟି ଭାବରେ ଜ୍ୟୋତି ମଲହୋତ୍ରାଙ୍କୁ 9 ଦିନ ପାଇଁ ରିମାଣ୍ଡରେ ରଖାଯାଇଥିଲା। ମେ 16 ତାରିଖରେ ହିସାରର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନକୁ ସମ୍ବେଦନଶୀଳ ସୂଚନା ଦେବା ଅଭିଯୋଗରେ ପୋଲିସ ଗିରଫ କରିଥିଲା। ରିମାଣ୍ଡ ସମୟରେ ପୋଲିସ ତାଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା କରିଥିଲା ଏବଂ ଗୁପ୍ତଚର କାର୍ଯ୍ୟ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୁରାଗ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲା। ଏହା ପୂର୍ବରୁ ମଧ୍ୟ ପୋଲିସ ଜ୍ୟୋତିଙ୍କୁ ଦୁଇଥର ରିମାଣ୍ଡରେ ନେଇଥିଲା। ରିମାଣ୍ଡ ସମୟରେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଜ୍ୟୋତିଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା କରିଥିଲେ। ଜ୍ୟୋତି ମଲହୋତ୍ରା ଜଣେ ୟୁଟ୍ୟୁବର ଏବଂ ତାଙ୍କ ବିରୋଧରେ ଅଫିସିଆଲ ସିକ୍ରେସି ଆକ୍ଟ ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା ଅନୁଯାୟୀ ମାମଲା ରୁଜୁ ହେବା ପରେ ତାଙ୍କୁ ମେ 16 ତାରିଖରେ ଗିରଫ କରାଯାଇଥିଲା। ଗୁପ୍ତଚର ଅଭିଯୋଗରେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରେ ସେ ଥିଲେ।